ଆମେ ଅଛୁ ଭଦ୍ରକର ସାଳନ୍ଦୀ ବାଇପାସ୍ ଛକରେ ଏବଂ ପ୍ରତିଜ୍ଞା ଟିଭି ଟିମ୍ ଆସି ପହଞ୍ଚିଛି ଭଦ୍ରକର ରାଜନୈତିକ ସମୀକରଣର ଅନୁସନ୍ଧାନ କରିବା ପାଇଁ।
ପ୍ରତିଜ୍ଞା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର ଏଇ ନିର୍ବାଚନୀ ପ୍ରଚାରର ଶେଷ 2 ଦିନ ଆଉ ଅଛି ପ୍ରଚାର, ଆପଣ କି ଲକ୍ଷ୍ୟ ନେଇ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କିଭଳି ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ପ୍ରଥମେ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କି, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକକୁ। କାରଣ ଗୋଟେ ସାଧାରଣ ପରିବାରର ପିଲା, ଶିକ୍ଷକ ଘରର ପୁଅ, ବୁଢ଼ାବାପା ଚାଷ କାମ କରୁଥିଲା, ସେଇଭଳି ସାଧାରଣ ପରିବାରର ପିଲାକୁ ଗୋଟେ ଆଜି ଭଦ୍ରକ ଭଳି ସମ୍ବେଦନଶୀଳ ବିଧାନସଭାରେ ସୁଯୋଗ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି। ଦ୍ୱିତୀୟରେ ଭଦ୍ରକ ଆଜି ଦୀର୍ଘ 19 ବର୍ଷ ଧରି ଓଡ଼ିଶା ମାନଚିତ୍ରରୁ ହଜିଗଲା ଭଳି ଲାଗୁଛି। ଭଦ୍ରକିଆ ଲୋକ ହିସାବରେ, ଭଦ୍ରକର ଜନ୍ମ ହିସାବରେ ଆମେ କେବେ ବି ଗର୍ବ କରିପାରୁନୁ ଯେ ଭଦ୍ରକର ମାଟି ଆମେ, ଭଦ୍ରକର କ'ଣ ସେମିତି ଗୋଟେ ଜିନିଷ ନାହିଁ ଯେଉଁ ଜିନିଷକୁ ନେଇ ଆମେ ଗର୍ବ ଅନୁଭବ କରିମୁ। କାରଣ ଏଠି ମେଡ଼ିକାଲ କଲେଜଟେ ନାହିଁ। ଭଦ୍ରକ କଲେଜଟା ଓଡ଼ିଶାରେ 1 ନମ୍ବର କଲେଜ ଥିଲାବେଳେ ଆଜି ୟୁନିଭର୍ସିଟିରେ ପରିଣତ ହୋଇପାରିଲା ନାହିଁ। ବରପଦା କଲେଜ ବହୁ ଯୁବ ପ୍ରତିଭାଙ୍କୁ ଆଜି ରୋଜଗାର ଦେଇଥିବା ବେଳେ ସେଠି IT ପାର୍କଟେ ହେଇପାରିଲା ନାହିଁ, ସେ ବି ଆଜି ଅନ୍ଧାର ଭିତରକୁ ଠେଲି ଯାଇଛି। ଭଦ୍ରକରେ କୃଷି ବିଦ୍ୟାଳୟ ଖୋଲିଥାନ୍ତା, 100 ଏକର ଭିତ୍ତିପ୍ରସ୍ତର ଜାଗା ଅଛି, ଏଠି କୃଷି ବିଦ୍ୟାଳୟଟେ ହେଇପାରିଲା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଗୋଟେ ଜିଲ୍ଲାର ମାନଦଣ୍ଡ ହେଉଛି କ୍ରୀଡ଼ା। ଭଦ୍ରକରେ ଗୋଟେ ଷ୍ଟାଡ଼ିୟମଟେ ନାହିଁ, ଇନଡୋର ଷ୍ଟାଡ଼ିୟମଟେ ନାହିଁ। ଆଜି ଭଦ୍ରକ ମାର୍କେଟକୁ ଆପଣ ପଶିଯାଆନ୍ତୁ, ଭଦ୍ରକ ମାର୍କେଟରେ ସହର ଯେଉଁ ମୁଖ୍ୟ ସହରକୁ ପଶିଗଲେ ଆପଣଙ୍କୁ ଲାଗିବ ଯେଉଁଭଳି ଭାବରେ ଏଇଟା ଗୋଟା ଗୁରୁ ହାଟ ଭିତରକୁ ପଶିଯାଇଛନ୍ତି। ଅଳିଆ କୁଢ଼ା କୁଢ଼ା, ରାସ୍ତା କଡ଼ରେ ଲୋକ ପରିବା ବିକୁଛନ୍ତି। ସୁନ୍ଦର ଭାବରେ ଏଠି ରାସ୍ତା ହୋଇପାରିଥାନ୍ତା, ସାଇଡ଼୍ ରେଷ୍ଟ, ଫୁଟ୍ ରେଷ୍ଟ ହୋଇପାରିଥାନ୍ତା। ମାନସିକତା ଥିଲେ ଭଦ୍ରକକୁ ନିଶ୍ଚିତ ଭାବରେ ଭଲ ଉତ୍କୃଷ୍ଟ ସହରରେ ପରିବର୍ତ୍ତନ କରାଯାଇଥାନ୍ତା। ଆପଣ ଦେଖିଥିବେ, ଆପଣଙ୍କ ଟିଭି ବି ଇଏ କରିଥିଲା ଯେ ଭଦ୍ରକ ମେଡ଼ିକାଲ କଲେଜରେ ଅହରହ ପ୍ରସାରଣ କରିଥିଲା। ଆପଣ ଦେଖିଥିବେ ଯେ ଭଦ୍ରକ ମେଡ଼ିକାଲ କଲେଜ ଷ୍ଟ୍ରାଇକ୍ରେ ସ୍ୱତଃପ୍ରବୃତ୍ତ ଭାବରେ ଭଦ୍ରକ ଜିଲ୍ଲା ଯେତେବେଳେ ବନ୍ଦ କରିଦେଇଥିଲା, ସବୁ ଦୋକାନ ବଜାର, ସାଧାରଣ ଲୋକ ରାସ୍ତା ଉପରକୁ ଓହ୍ଲେଇ ଆସିଥିଲେ, ସେତେବେଳେ ଶାସକ ଦଳର କୌଣସି ନେତା ବା ବର୍ତ୍ତମାନର ଯେଉଁ ବିଧାୟକ ପ୍ରାର୍ଥୀ ସେମାନେ ଆସିନଥିଲେ। ତା କାରଣ ପରିଷ୍କାର ବୁଝା ପଡ଼ୁଛି ଯେ ସେମାନେ ଯାଜପୁରର ଯିଏ ଟିକଟ ବାଣ୍ଟୁଛି, ତାର ଯେହେତୁ ସେଠି ମେଡ଼ିକାଲ କଲେଜ କରିବ, ତା ବିରୁଦ୍ଧରେ ସେମାନେ ଯିବାକୁ ଚାହୁଁନଥିଲେ। ଇଏ ହେଉଛି ମାନସିକତା ତାଙ୍କର। ନିଜର ସ୍ୱାର୍ଥକୁ ଆଗେ ଦେଖୁଛନ୍ତି, ତାପରେ ମାଟିର ସ୍ୱାର୍ଥକୁ ଦେଖୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଜନସାଧାରଣଙ୍କୁ, ଆଗେ ମାଟି ତାପରେ ପାର୍ଟି। ମୋତେ ଯଦି ଭଦ୍ରକରୁ ସୁଯୋଗ ଦିଅନ୍ତି, ଭଦ୍ରକର ଜନସାଧାରଣ ଯଦି ତାଙ୍କର ସ୍ୱାଭିମାନ ଥିବ, ମୋ ଭଳି ଗୋଟେ ସାଧାରଣ ପରିବାରର ପିଲାକୁ ସେ ଆଶୀର୍ବାଦ କରନ୍ତି, ମୋ ଭଦ୍ରକ ମାଟି ପାଇଁ ମୋର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବି। କାରଣ ଛାତ୍ର ଜୀବନରୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାପତି ଥିଲା ଠାରୁ ଦୀର୍ଘ 18 ବର୍ଷ ଧରି ମୋର ସଂଘର୍ଷପୂର୍ଣ୍ଣ ଜୀବନ। ସବୁବେଳେ ମୁଁ ଜନସାଧାରଣଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ବିଭିନ୍ନ କଥାରେ ବିଭିନ୍ନ ସମୟରେ ବାହାରିଛି, ବିଭିନ୍ନ କଥାରେ ତାଙ୍କ ପାଇଁ ଲଢ଼େଇ କରିଛି, ବିଭିନ୍ନ କଥାରେ ମୋର ପୋଲିସ କେସ୍ ବି ମୋ ନାଁରେ ହେଇଛି। କାରଣ ମୁଁ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ପିଲାମାନଙ୍କ ପାଇଁ ସବୁବେଳେ ବାହାରେ। ଆଉ ମୁଁ ଯେହେତୁ ଭଦ୍ରକିଆ ପିଲା, ଭଦ୍ରକ ପାଇଁ ମୋର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଭଦ୍ରକ ଆଗାମୀ ଦିନରେ କେଉଁଭଳି ଭାବରେ ବିଧାନସଭା, ଭଦ୍ରକ ବିଧାନସଭା ସର୍ବଶ୍ରେଷ୍ଠ ବିଧାନସଭାରେ ପରିଣତ ହେବ, ତାହା ମୋ ଚିନ୍ତାଧାରା ରହିବ। ଆଉ ଭଦ୍ରକ ଯେହେତୁ ଗୋଟେ ଭାଇଚାରାର ସହର, ଏଠି କେବଳ କଂଗ୍ରେସ ଦଳ ହିଁ ଭଦ୍ରକକୁ ଭାଇଚାରା ବଜେଇ ରଖିବ। ଆଗାମୀ ଦିନରେ ଭଦ୍ରକକୁ ଭାଇଚାରାରେ ଆଉ ଭଦ୍ରକର ପ୍ରଗତି ପାଇଁ ଏକମାତ୍ର ବିକଳ୍ପ ହେଲା କଂଗ୍ରେସ। ସେଥିପାଇଁ ମୁଁ ଏଠି କଂଗ୍ରେସ ଦଳ ତରଫରୁ ଭଦ୍ରକରେ ବିଧାନସଭାରେ ପ୍ରାର୍ଥୀ ହୋଇଛି।
ଆଜି ଯେଉଁ ବଲିଉଡ଼ ତାରକା ତଥା ସାଂସଦ ରାଜ ବବ୍ବର ଭଦ୍ରକକୁ ଆସିଥିଲେ ଏବଂ ଆପଣଙ୍କର ରୋଡ଼ ଶୋ ସେଠି କରିଥିଲେ, ପ୍ରବଳ ଜନସମାଗମ ଦେଖାଯାଇଥିଲା, ସୁନ୍ଦର ରାଲି ବି ହେଇଥିଲା। ସେ ବିଷୟରେ ଆଜି ଆପଣ କ'ଣ ଅନୁମାନ କରିଛନ୍ତି, କ'ଣ ଅଙ୍କ କଷିଛନ୍ତି ଆଉ ଭଦ୍ରକ ରାଜନୀତି ଉପରେ ଏବଂ ଆପଣଙ୍କର ନିର୍ବାଚନୀ ଫଳାଫଳ ଉପରେ, ସେଇଟା ଆମକୁ ଟିକେ ସାକ୍ଷାତକାର ମାଧ୍ୟମରେ କହିଲେ ଆମେ ଖୁସି ହେବୁ।
ରାଲି ତ ହୁଏ, ଯେଉଁ ବି ଷ୍ଟାର କ୍ୟାମ୍ପେନର ଆସେ ରାଲି ହୁଏ, ବହୁତ ଲୋକ ଆସନ୍ତି, ବହୁତ କଥା ହୁଏ, ବହୁତ ଜନସାଧାରଣ ସମାଗମ ହୁଅନ୍ତି। ଏଟା ଗୋଟେ ନୂଆ କଥା ନୁହେଁ, ଏଟା ହୁଏ, ସବୁ ଦଳ କରନ୍ତି, ହୁଏ। କିନ୍ତୁ ନୂଆ କଥା କ'ଣ ନା, ଭଦ୍ରକରେ ଯେଉଁ ମୁଁ ସାଧାରଣ ପରିବାରର ପିଲା ଆଜି ମୋ ପାଇଁ ଆସିଥିଲେ, ଯେଉଁ ନିଜର ସ୍ୱତଃପ୍ରବୃତ୍ତ ଭାବରେ ଭଦ୍ରକ ଜନସାଧାରଣ ଘରୁ ବାହାରି ଆସିଥିଲେ, ସାଧାରଣ ଲୋକ ବାହାରି ଆସିଥିଲେ, ସାଧାରଣ ଲୋକ ଆସି ରାଲିରେ ଜଏନ୍ କରିଥିଲେ। ଆମେ ଡାକିଥିଲୁ 100-200 ଲୋକଙ୍କୁ, ଦେଖିଲା ବେଳକୁ 10-15 ହଜାର ଲୋକ ହେଇଗଲେ। ଏଇଟା ହେଉଛି ଗୋଟେ ଅଭୂତପୂର୍ବ ପରିବର୍ତ୍ତନ। କାରଣ ଆମ ପାଖରେ ଅର୍ଥବଳ ନାହିଁ, ବାହୁବଳ ନାହିଁ। ତାଙ୍କର ରାଲିରେ ସେମାନେ ପଇସା ଦେଇକି ଲୋକଙ୍କୁ ଆଣନ୍ତି, ସେଥିପାଇଁ ତାଙ୍କ ରାଲିର ଲୋକମାନଙ୍କର ବିଚାରଧାରା, ଆକ୍ଟିଭିଟି ଆପଣମାନେ ବି ଦେଖନ୍ତି, କେଉଁଭଳି ଭାବରେ ଢୁଳେଇ ଢୁଳେଇ ଯାଆନ୍ତି। ଆମ ଲୋକମାନଙ୍କ ଦେହରେ ଅଦ୍ଭୁତ ଭାବରେ ନିଜସ୍ୱ ବଳ ଥିଲା। ନାଚି ନାଚି, ଗାଇ ଗାଇ ଲୋକମାନେ, ଜନସାଧାରଣ ଉପଭୋଗ କରୁଥିଲେ ରାଜବବ୍ବରଙ୍କୁ। ଆଜି ନିଶ୍ଚିତ ଭାବରେ ଅଭୂତପୂର୍ବ ସମର୍ଥନ ମିଳିଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭଦ୍ରକ ଲୋକମାନଙ୍କର ସ୍ୱାଭିମାନ ଅଛି, ସେ ତାଙ୍କ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ନିଶ୍ଚିତ ଗୋଟେ ସ୍ୱାଭିମାନୀ ପିଲାକୁ ଆଉ ସାଧାରଣ ପରିବାର ପିଲାକୁ ସମର୍ଥନ ଜଣାଇବେ।
ଜିଲ୍ଲାର ଏଇ ପାଖ ନିର୍ବାଚନ ମଣ୍ଡଳୀ ଯେଉଁଟାକି ଭଣ୍ଡାରୀ ପୋଖରୀ, ଯିଏକି ପିସିସି ସଭାପତି ସେଠି ଷ୍ଟାଣ୍ଡ କରିଛନ୍ତି ଏବଂ ତାଙ୍କର ସହଯୋଗ କି ଆପଣଙ୍କର ସହଯୋଗ ତାଙ୍କ ପାଇଁ, ୟା ବିଷୟରେ କ'ଣ କହିବେ?
ଭଣ୍ଡାରୀ ପୋଖରୀରେ ସେ ତାଙ୍କର ବହୁ ଜନସମର୍ଥନ ଅଛି। ଭଣ୍ଡାରୀ ପୋଖରୀରେ ସେ ବହୁ ଭୋଟରେ ଜିତୁଛନ୍ତି। ସେଥିପାଇଁ ଅଦ୍ଭୁତପୂର୍ବ ଭାବେ ଭଣ୍ଡାରୀ ପୋଖରୀ ଲୋକ ଜନ ସମର୍ଥନ ତାଙ୍କୁ ଜଣାଇଛନ୍ତି। ଆଉ ଭଣ୍ଡାରୀ ପୋଖରୀରେ ଯେ ପୂର୍ବତନ ବିଧାୟକ ପ୍ରାର୍ଥୀ ହେଇଥିଲେ ସୁବ୍ରତ ଦାସ, ସିଏ ତାଙ୍କର ମୁଖ୍ୟ ସାରଥୀ ଭଳି ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ଆଉ ଭଣ୍ଡାରୀ ପୋଖରୀ ନିଶ୍ଚିତ ଭାବରେ ଜିତିବ। ଆଉ ଭଣ୍ଡାରୀ ପୋଖରୀ ଜିତିଲେ, ଭଦ୍ରକ ଜିତିଲେ ଭଦ୍ରକର ଉନ୍ନତି ହେବ। ଯେହେତୁ ପିସିସି ସଭାପତି ଏଠି ଛିଡ଼ା ହେଇଛନ୍ତି, ସେ ସରକାର ଗଠନର ନିର୍ଣ୍ଣାୟକ ଭୂମିକା ନେବେ, ମୁଖ୍ୟମନ୍ତ୍ରୀ ହେବେ, ହେଲେ ଭଦ୍ରକର ଉନ୍ନତି ହେବ।
ତ ଏଇ ଥିଲା ପ୍ରତିକ୍ରିୟା ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତି, କଂଗ୍ରେସ ବିଧାୟକ ପ୍ରାର୍ଥୀ, ଭଦ୍ରକ। ଭଦ୍ରକରୁ ଅଶ୍ୱିନୀ କୁମାର ପାଢ଼ୀ, ପ୍ରତିଜ୍ଞା ନ୍ୟୁଜ୍।